ଓମ୍ ନମଃ ଶିବାୟ। ନମସ୍କାର ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମ ଦିବ୍ୟଜ୍ଞାନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ମା କାଳୀଙ୍କର ଏପରି ଗୋଟିଏ ସର୍ବସିଦ୍ଧି, ସର୍ବସମ୍ମୋହନ ଏବଂ ସମସ୍ତଙ୍କୁ ମୋହିତ କରିବା ଭଳି ଏଭଳି ଗୋଟେ ତିଳକ ବିଷୟରେ କହିବାକୁ ଯାଉଛୁ, ଯେଉଁ ତିଳକକୁ ଆପଣ ମା କାଳୀଙ୍କର ଆଶୀର୍ବାଦ ବୋଲି ଭାବିପାରନ୍ତି। ଏ ତିଳକକୁ ଆପଣ ଯେମିତି ଲଗେଇ ବାହାରକୁ ବାହାରିବେ, ଏ ତିଳକ ଉପରେ ଯାହାର ବି ନଜର ପଡ଼ିବ ସେ ତୁରନ୍ତ ଆପଣଙ୍କ ବଶରେ ହୋଇଯିବ। ସେ କୌଣସି ବି ନାରୀ, କୌଣସି ବି ପୁରୁଷ ଅଥବା ରାଜା ପ୍ରଜା ଯିଏ ବି ହୁଅନ୍ତୁ ନା କାହିଁକି, ଏ ତିଳକ ଉପରେ ନଜର ପଡ଼ିବା ମାତ୍ରକେ ସେ ତୁରନ୍ତ ମୋହିତ ହୋଇଯିବ। କେବଳ ମା କାଳୀଙ୍କର ନାଁ ନେଇ ଆପଣ ଥରୁଟେ ଏ ତିଳକକୁ ଲଗାଇ ପରୀକ୍ଷା କରନ୍ତୁ, ଆଉ ତାପରେ ଆପଣ ନିଜେ ଏହାର ଚମତ୍କାରିତାକୁ ଅନୁଭବ କରିପାରିବେ। ଯଦି ଆପଣ କୌଣସି ନାରୀଙ୍କୁ ପ୍ରେମ କରନ୍ତି, ତେବେ ଏ ତିଳକକୁ ଲଗାଇ ତାଙ୍କ ସାମ୍ନାକୁ ଯିବା ପରେ ସେ ନାରୀର ନଜର ଯେମିତି ଆପଣଙ୍କ ତିଳକ ଉପରେ ପଡ଼ିବ, ସେ ତୁରନ୍ତ ଆପଣଙ୍କ ବଶରେ ହୋଇଯିବ। ଆପଣ ଯାହା କହିବେ ସେ ସେଇଆ ହିଁ କରିବ। ଫ୍ରେଣ୍ଡସ୍, ଏ ତିଳକକୁ ବ୍ୟବହାର କରି କୌଣସି ନାରୀ ବା କୌଣସି ପୁରୁଷକୁ ଆପଣ ଖୁବ୍ ସହଜରେ ନିଜ ବଶରେ କରିପାରିବେ। ଯଦି କାହା ପାଖରୁ ଆପଣଙ୍କର କିଛି କାର୍ଯ୍ୟ ହାସଲ କରିବାକୁ ଥାଏ ଅଥବା ଆପଣ କୌଣସି ବେପାର ବାଣିଜ୍ୟ ଆଦି କରୁଥାନ୍ତି, ତେବେ ଏ ତିଳକକୁ ଲଗାଇ ଆପଣ ବେପାର ବାଣିଜ୍ୟକୁ ଯାଆନ୍ତୁ। ଦେଖିବେ 100% ଗ୍ୟାରେଣ୍ଟି ଏ ତିଳକ ଆପଣଙ୍କ ପ୍ରତ୍ୟେକ କାମରେ ସଫଳତା ଦେବ। କୌଣସି ସଭା ସମିତି ଅଥବା ଚାକିରି କ୍ଷେତ୍ରରେ ପଦୋନ୍ନତି ପାଇଁ ଏ ତିଳକ ରାମବାଣ ପରି କାମ କରିଥାଏ। ଆଉ ସବୁଠାରୁ ବଡ଼ କଥା ହେଉଛି ଯେ ଏ ତିଳକକୁ ଆପଣ ଥରୁଟେ ପ୍ରସ୍ତୁତ କରି ସବୁଦିନ ବ୍ୟବହାର କରିପାରିବେ, ଆଉ ଏଥିପାଇଁ ଆପଣଙ୍କୁ ଟଙ୍କାଟିଏ ମଧ୍ୟ ଖର୍ଚ୍ଚ କରିବାକୁ ପଡ଼ିବନି। ଫ୍ରେଣ୍ଡସ୍, ଆମେ ଯେତେ ଗୁଡ଼ିଏ ଉପାୟ ବିଷୟରେ ଜାଣିଛୁ ବା ଯେତେ ଗୁଡ଼ିଏ ଉପାୟ ବିଷୟରେ ଆମେ କହୁଛୁ, ସେ ସବୁ ଭିତରୁ ଏପରି କିଛି ଉପାୟ ଅଛି ଯାହାକୁ ଆମେ ନିଜେ ମଧ୍ୟ ପ୍ରୟୋଗ କରିଥାଉ। ଆଉ ସେଭଳି ଉପାୟ ଭିତରୁ ଆଜିର ଉପାୟଟିକୁ ମଧ୍ୟ ଆମେ ଦୀର୍ଘ 8 ବର୍ଷ ଧରି ବ୍ୟବହାର କରିଆସୁଛୁ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଆଉ ଡେରି ନକରି ସେ ଉପାୟଟି ବିଷୟରେ ଜାଣି ରଖିବା। କିନ୍ତୁ ତା ପୂର୍ବରୁ ଆପଣଙ୍କୁ କେବଳ ଗୋଟେ ମାତ୍ର ଅନୁରୋଧ ଯେ ଆପଣ ଭିଡ଼ିଓକୁ ଦେଖି ସାରିବା ପରେ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ପ୍ରଥମ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ କମେଣ୍ଟରେ ଜୟ ମା କାଳୀ ଲେଖିବାକୁ ଜମା ବି ଭୁଲନ୍ତୁ ନାହିଁ, ଯାହାଦ୍ୱାରା ମା କାଳୀଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ସଦାସର୍ବଦା ପାଇଁ ରହିବ। ତେବେ ଫ୍ରେଣ୍ଡସ୍, ଏ ତିଳକକୁ ପ୍ରସ୍ତୁତ କରିବାର ସାମଗ୍ରୀ ଗୁଡ଼ିକ ବିଷୟରେ ଯଦି ଜାଣିବାକୁ ଯିବା, ତେବେ ଏଥିପାଇଁ ଆପଣଙ୍କୁ କିଛି ସିନ୍ଦୁର ଏବଂ କିଛି ଶ୍ୱେତ ଅରଖ ବା ଧଳା ଅରଖ ଗଛର ଚେର ହିଁ ଆବଶ୍ୟକ ପଡ଼ିବ। ଯଦି ବା ଏ ତିଳକକୁ ପ୍ରସ୍ତୁତ କରିବା ପାଇଁ ସେମିତି କିଛି କୌଣସି ଦିନବାରର ଆବଶ୍ୟକ ନାହିଁ, ତଥାପି ଆପଣ କୌଣସି ଗୋଟେ ଶୁଭ ଦିନ ଦେଖି ହେଉ କିମ୍ବା କୌଣସି ଶନିବାର ଦିନ ଏସବୁକୁ ଯୋଗାଡ଼ କରିକି ରଖନ୍ତୁ। ଆଉ ଯଦି ଆପଣ ଥରୁଟେ ଏ ତିଳକକୁ ପ୍ରସ୍ତୁତ କରି ତାକୁ ପ୍ରତିଦିନ ବ୍ୟବହାର କରିବାକୁ ଚାହାନ୍ତି, ତେବେ ଆପଣ କିଛି ଶ୍ୱେତ ଅରଖ ଗଛର ଚେରକୁ ଛାଇରେ ଶୁଖାଇ ତାକୁ ଭଲ ଭାବରେ ଗୁଣ୍ଡ କରିକି ରଖିଦିଅନ୍ତୁ। ଆଉ ତାପରେ ଆପଣ 4-5 ଟଙ୍କାର ସିନ୍ଦୁର କିଣିକି ମଧ୍ୟ ସେହି ଗୁଣ୍ଡ ସହିତ ମିଶାଇ ଦିଅନ୍ତୁ। ଆଉ ଆପଣଙ୍କର ଯେତେବେଳେ ବି ତିଳକ ଲଗାଇବାର ଆବଶ୍ୟକ ପଡ଼ିବ, ସେ ଗୁଣ୍ଡରୁ ଅଳ୍ପ କିଛି ଗୁଣ୍ଡକୁ ଆଣି ସେ ଗୁଣ୍ଡରେ ଆପଣ କିଛି କଦଳୀ ରସକୁ ମିଶାଇ ଦିଅନ୍ତୁ। ଆଉ ଏହାପରେ ସେ ତିଳକକୁ ନିଜ ରିଙ୍ଗ ଫିଙ୍ଗରରେ ନେଇ ମା କାଳୀଙ୍କୁ ସ୍ମରଣ କରି ଆପଣ ଏହି ଗୋଟିଏ ମନ୍ତ୍ରକୁ 7 ଥର ଉଚ୍ଚାରଣ କରନ୍ତୁ। ତେବେ ମନ୍ତ୍ରଟି ହେଉଛି ଓମ୍ ହ୍ରିଂ କାଲି କପାଲିନୀ ଘୋରନାଦି ବିଶ୍ୱବିମୋହୟ ଜଗନ୍ମୋହୟ ସର୍ବମୋହୟ ଠ ଠ ଠ ସ୍ୱାହା। ଓମ୍ ହ୍ରିଂ କାଲି କପାଲିନୀ ଘୋରନାଦି ବିଶ୍ୱବିମୋହୟ ଜଗନ୍ମୋହୟ ସର୍ବମୋହୟ ଠ ଠ ଠ ସ୍ୱାହା। ଓମ୍ ହ୍ରିଂ କାଲି କପାଲିନୀ ଘୋରନାଦି ବିଶ୍ୱବିମୋହୟ ଜଗନ୍ମୋହୟ ସର୍ବମୋହୟ ଠ ଠ ଠ ସ୍ୱାହା। ସେ ତିଳକକୁ ଆପଣ ଏ ମନ୍ତ୍ରରେ 7 ଥର ଅଭିମନ୍ତ୍ରିତ କରିସାରିବା ପରେ ସେ ତିଳକକୁ ଲଗାନ୍ତୁ। ଆପଣ ଥରୁଟେ ଏ ତିଳକକୁ ପ୍ରସ୍ତୁତ କରି ଲଗାଇବା ପରେ ଆପଣ ତାର ଚମତ୍କାରିତାକୁ ନିଜେ ଅନୁଭବ କରିପାରିବେ। ଏ ତିଳକ ସାରା ଜଗତକୁ ମୋହି ନେବ। ତେବେ ଫ୍ରେଣ୍ଡସ୍, ନିଜ କାର୍ଯ୍ୟକୁ ହାସଲ କରିବା ପାଇଁ ଆପଣ ଏ ତିଳକକୁ ନିଶ୍ଚୟ ଥରେ ପ୍ରୟୋଗ କରିକି ଦେଖନ୍ତୁ। ତେବେ ଏ ଉପାୟଟି ଆପଣଙ୍କୁ କିପରି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଏହିଭଳି ଭିଡ଼ିଓ ଆଗକୁ ଦେଖିବାକୁ ଚାହୁଁଥିଲେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।